ଦେଖନ୍ତୁ, ଏଇ ପଥର ଗୁଡ଼ିକ ଆମକୁ ପାର ହେଇକି ଯିବାକୁ ପଡ଼ିବ। ଏଇ ପଥର ଗୁଡ଼ିକରେ ଗୋଧି ଫୋଧି ରହିଥାଇ ପାରନ୍ତି, ଆପଣମାନେ ଦେଖିକି ଯାଉଥିବେ। ଦେଖନ୍ତୁ, କେଡ଼େ କେଡ଼େ ପଥର। ଚେଷ୍ଟା କରିବେ ଗୋଧିମାନଙ୍କ ଠାରୁ ଦୂରରେ ରହିବେ। ଏବେ ଆମେ ଧୀରେ ଧୀରେ ପହଞ୍ଚିଗଲେ। ଏବେ ଆମେ ବହୁତ ଗୁଡ଼ିଏ ବାଟ ଆସିଗଲେଣି। ଦେଖନ୍ତୁ, ଖାଲି ପଥର। ଏ ପଥର ଗୁଡ଼ିକ ବହୁତ ମୂଲ୍ୟବାନ ପଥର, ସେଥିପାଇଁ ଆମେ ଏଇଠାରେ ଗୋଟେ ଗଛ ରୋପଣ କରିଦେବା। ଚାଲନ୍ତୁ। ଦେଖୁଛନ୍ତି, ଆମ ଗଛଟି ପୋତି ହେଇଯାଇଛି। ଦେଖନ୍ତୁ ସୁନ୍ଦର ଗଛଟି। ଚାଲନ୍ତୁ ଯିବା ଆମେ। ପୁରା ଗଛ ମଧ୍ୟ ନଷ୍ଟ ହେଇଗଲାଣି। କେୟାରଲେସ୍ ନେବେ ନାହିଁ, କାରଣ ବହୁତ ଭୟଙ୍କର ଜୀବ ଯେମିତି ଅଛନ୍ତି ସେଇଭଳି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେଣି ବହୁତ ଗୁଡ଼ାଏ ବାଟରେ। ଦେଖନ୍ତୁ, ବହୁତ ସୁନ୍ଦର ପଥର ସଜା ହେଇଛି। ଏହା ବି ବହୁତ ମନୋରମା ଦୃଶ୍ୟ। ଏଠାରେ ଗୋଟେ ଗଛ ଲଗେଇଦେବା ଆମେ। ଚାଲନ୍ତୁ। ଗୁଡ଼ାଏ ଗଛ ମଧ୍ୟ ନଷ୍ଟ ହେଇଗଲାଣି, ନହେଲେ ଆମେ ଚେଷ୍ଟା କରିବା ଏଠି ପୋତିବାକୁ। ଏବେ ଏଇ ଗଛଟି ନଷ୍ଟ ହୋଇଯାଇଛି, ତେଣୁକରି ଆମେ ଏଇଠି ପୋତିଦେବା, କାରଣ ଅଧିକ ବାଟ ତାକୁ ନେଇକି ଯାଇହେବନି। ଚାଲନ୍ତୁ ଯିବା। ଆଉ ଗୋଟେ ଗଛ ନଷ୍ଟ ହୋଇଯାଇଛି, ତାକୁ ପୋତିଦେବା ଏଇଠି। ଗଛ ଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ପୋତିବାକୁ ପଡ଼ୁଛି ପାଖାପାଖି। ଥଣ୍ଡା ହେଇଥିବାରୁ ମାଟିରେ ଶୀଘ୍ର ଗଛ ଗୁଡ଼ିକ ହେଇଯିବ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ କେମିତିଆ ପାହାଡ଼, କେବଳ ପଥର ହିଁ ପଥର। ଦେଖନ୍ତୁ। ଦେଖନ୍ତୁ, ଏ ଖାଲ ଗୁଡ଼ିକରେ ଗୋଧି ଖରିଆ ଛୁଆ ରୁହନ୍ତି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ।